କି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଯେଉଁଗୁଡ଼ା ପଢ଼ିବା ସେଟା ହେଉଛି natural number, whole number, rational number, irrational number ଆଉ ରିଏଲ୍ ନମ୍ବର। ବୁଝିଗଲା ଯେ ରେସନାଲ ନମ୍ବର କେମିତି କାଢ଼ିବା, ହୋଲ୍ ନମ୍ବର କାଢ଼ିବା କେମିତି, ରେସନାଲ ନମ୍ବର କେମିତି କାଢ଼ିବା ଆଉ ଇରେସନାଲ ନମ୍ବର କେମିତି କାଢ଼ିବା ଆଉ ରିଏଲ୍ ନମ୍ବର। ଦେଖନ୍ତୁ, ଆମେ ଯଦି ନ୍ୟାଚୁରାଲ ନମ୍ବର କହିବା ଫାଷ୍ଟ ଯେ ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ ନା, ଯଦି ଆମେ କହିବା ଯେ ନ୍ୟାଚୁରାଲ ନମ୍ବର ଯଦି ଆମକୁ କାହାକୁ କୁହାଯାଏ ନା counting number, okay, counting number, ଆମେ ଯେଉଁ ନମ୍ବର ଗୁଡ଼ିକ କାଉଣ୍ଟିଂ ନମ୍ବର କରୁଛେ is called କ'ଣ ନା natural number, is called natural number। ଆମେ ଯେଉଁ ନମ୍ବର ଗୁଡ଼ିକ ଗଣୁଛେ ସେଇଗୁଡ଼ାକ ହେଉଛି counting number is called natural number। ବୁଝିହେଲା? ତ ଏହାର ଏକ୍ଜାମ୍ପଲ କ'ଣ ନା ଆମେ ସବୁ କାଉଣ୍ଟିଂ ନମ୍ବରଟାକୁ ନେଇକି ଯାଉଛେ, କିନ୍ତୁ ଯଦି ଆମେ କହିବା ଏକ୍ଜାମ୍ପଲ ଯଦି ଆମେ ଦବା ଯେ counting number is called natural number, ତାହେଲେ ଏକ୍ଜାମ୍ପଲ ଆମେ ଦବା ନା ଏକ, ଏକ ଗୋଟେ କାଉଣ୍ଟିଂ ନମ୍ବର ନା ନୁହେଁ? ତ ଏକ ଗୋଟେ କାଉଣ୍ଟିଂ ନମ୍ବର, ଦୁଇ ଗୋଟେ କାଉଣ୍ଟିଂ ନମ୍ବର, ତିନି ଗୋଟେ କାଉଣ୍ଟିଂ ନମ୍ବର, ତାହେଲେ ଚାର ଗୋଟେ କାଉଣ୍ଟିଂ, ଏଇ ସବୁ ଯେ ନମ୍ବର ଗୁଡ଼ିକ 4, 5, 6 ଏମିତି କରି କରି ଏକ୍ସଟ୍ରା ଇଟିସି ପର୍ଯ୍ୟନ୍ତ। ତ ଆମେ ଯେତିକି କାଉଣ୍ଟିଂ ନମ୍ବର କରୁଛେ ସେଇଗୁଡ଼ାକୁ ନ୍ୟାଚୁରାଲ ନମ୍ବର କୁହାଯାଏ। ବୁଝିପାରିଲେ ଯେ କାଉଣ୍ଟିଂ ଗଣତି ଯେଉଁ ନମ୍ବର ଗୁଡ଼ିକ ଆମେ ଗଣୁଛେ ସେଇଗୁଡ଼ାକ ହେଉଛି ନ୍ୟାଚୁରାଲ ନମ୍ବର। କନସେପ୍ଟ କ୍ଲିୟର? ଏବେ ଯିବା ଆମେ କ'ଣ ନା ଏବେ ଯିବା ହୋଲ୍ ନମ୍ବର। ଆମେ ଯଦି ଏବେ ଯିବା କ'ଣ ନମ୍ବର ନା ହୋଲ୍ ନମ୍ବର। ବୁଝିହେଲା ଯେ ହୋଲ୍ ନମ୍ବର। ତ ଆମକୁ କୁହ ହୋଲ୍ ନମ୍ବର କାହାକୁ କହିବା? ହୋଲ୍ ନମ୍ବର ଯେ ହୋଲ୍ ନମ୍ବର କାହାକୁ କୁହାଯାଏ ନା ହୋଲ୍ ନମ୍ବର କୁହାଯାଏ, ଆମେ ସେତେବେଳେ କହିଥିଲେ ନ୍ୟାଚୁରାଲ ନମ୍ବର କାଉଣ୍ଟିଂ, ଏଠି ଅଲ୍ କାଉଣ୍ଟିଂ ନମ୍ବର ଏଠି ଗୋଟେ ଯୋଡ଼ିବେ ଯେ all counting number, all counting number, all counting number, all counting number, ଯାହାକି ସବୁ କାଉଣ୍ଟିଂ ନମ୍ବରକୁ ନେଇକି together with all counting number, together with କାହାକୁ ନେଇକି, ଟୁଗେଦର ୱିଥ୍ ଜିରୋ, ଆମେ ଜିରୋକୁ ନେଇକି together with zero from the set of the zero, from the set of the zero, from the set of the whole number, whole number, okay। ତ ଏହାର ଅର୍ଥ ହେଉଛି କ'ଣ ନା ସବୁ କାଉଣ୍ଟିଂ ନମ୍ବର, ସେଟା ହେଲା କାଉଣ୍ଟିଂ ନମ୍ବର କହିଥିଲେ, ଏହାର ସବୁ କାଉଣ୍ଟିଂ ନମ୍ବର ଧରିବା କାହାକୁ ନା ଜିରୋକୁ ଯଦି ଆମେ ଧରିକି ନେଇକି ଯାଉଛେ ତାହେଲେ ଏଟା ହେଉଛି ହୋଲ୍ ନମ୍ବର। ଅଲ୍ ଯଦି ଆମେ କହିପାରିବା ଯେ all counting number is whole number, but all whole number is not a counting। କାହିଁକି ନା କାଉଣ୍ଟିଂ ନମ୍ବରଟା ସବୁ ହୋଲ୍ ନମ୍ବର ଭିତରେ। ଧର ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଉଛି, ଦସ୍ ଏକ୍ଜାମ୍ପଲ ଯଦି ମୁଁ ଆପଣଙ୍କୁ କହିଲି ନା ଏକ୍ଜାମ୍ପଲ ଯଦି ମୁଁ ଆପଣଙ୍କୁ ଦେଉଛି, ଏକ୍ଜାମ୍ପଲରେ ମୁଁ କ'ଣ କଲି, ଜିରୋ ବସେଇଲି ଫାଷ୍ଟ, ଜିରୋ ବସେଇ ପାରିବି, 0, 1, 2, 3, 4, 5, 6, ଏଇ ସବୁ ଗୁଡ଼ିକ ହେଉଛି କ'ଣ ନା ହୋଲ୍ ନମ୍ବର। ଏହାର ଅର୍ଥ ବୁଝାଯାଉଛି କ'ଣ ନା ଆପଣ ଦେଖନ୍ତୁ ଯେ ନ୍ୟାଚୁରାଲ ନମ୍ବର ଗୋଟେ ପଢ଼ିଲେ ତ ନ୍ୟାଚୁରାଲ ନମ୍ବର କାଉଣ୍ଟିଂ ନମ୍ବର, କିନ୍ତୁ ସବୁ ନ୍ୟାଚୁରାଲ ନମ୍ବର ଇଏ ହୋଲ୍ ନମ୍ବର ଭିତରେ ଯାଇପାରିବ, but all whole number is not a natural number। କାହିଁକି ନା ଜିରୋ ପାଖରୁ ଷ୍ଟାର୍ଟ ହେଇଛି ହୋଲ୍ ନମ୍ବରର, ସବୁ ଜିରୋ ପାଖରୁ ହୋଲ୍ ନମ୍ବର ଯେ ଷ୍ଟାର୍ଟ ହେଇଛି ସେଇଥିପାଇଁ ସେଇଟା ହେଉଛି ହୋଲ୍ ନମ୍ବର ଭିତରେ all natural number is whole number, କିନ୍ତୁ all whole number is not a natural number। ବୁଝିହେଲା କନସେପ୍ଟ? ଯେ ତାହେଲେ ହୋଲ୍ ନମ୍ବର ଭିତରେ ସବୁ ନ୍ୟାଚୁରାଲ ନମ୍ବର ଯାଉଛି ଆଉ ଜିରୋରୁ ଷ୍ଟାର୍ଟ ହେଇଛି। ବୁଝିହେଲା କନସେପ୍ଟ? ନେକ୍ସଟ ପଢିବା କ'ଣ ନା ରେସିଓନାଲ ନମ୍ବର। ଆପଣମାନେ ବୁଝିଥିବେ rational number, okay, rational number। ତ ରେସିଓନାଲ ନମ୍ବର ଆମେ କାହାକୁ କହିବା? ଗୋଟେ କନସେପ୍ଟ ଭାବନ୍ତୁ ଯେ ରେସିଓନାଲ ନମ୍ବର ଆମେ କାହାକୁ କହିବା। ଯେ ରେସିଓନାଲ ନମ୍ବର କହୁଛି ଯେ ରେସିଓନାଲ ନମ୍ବର ମାନେ କ'ଣ ଯେ ରେସିଓ ଗୋଟେ ରେସିଓର ଥିବ A by B, B by C। କହିବା ନମ୍ବର which has expressed, ଆମେ ଯଦି କହିବା number which has expressed, number which has କ'ଣ କଲା ନା ଏକ୍ସପ୍ରେସଡ କରିବ when, କେତେବେଳେ, in the form of, when in the କୋଉ ଫର୍ମରେ, when in the form of, when in the form of କେତେବେଳେ ନା P by Q ରେସିଓରେ, P by Q ଫର୍ମରେ। ବୁଝିହେଲା ଯେ ଯେତେବେଳେ ଗୋଟେ ନମ୍ବରଟା ଏକ୍ସପ୍ରେସ୍ କରୁଛି ଯାହାକି କେଉଁ ଫର୍ମରେ ନା ପି ବାଇ କ୍ୟୁ ଫର୍ମରେ ହେଲା। ତ ଆମେ ଏଠି ଲେଖିପାରିବା ହ୍ୱେୟାର, ଯେତେବେଳେ ହ୍ୱେୟାର ପି ବାଇ କ୍ୟୁଟା ହେଉଛି ପି ଆଣ୍ଡ କ୍ୟୁ ବି ଆମେ ଲେଖିପାରିବା। ପି ଆଣ୍ଡ କ୍ୟୁ ଯଦି ଆମେ ଲେଖିଦେଉଛେ ଯେ where P and Q ହେଉଛି କ'ଣ ନା are integers, P and Q, where P and Q are integer, P ଗୋଟେ R, P and Q are integer and ଯଦି ଆମେ ଲେଖୁଛେ and Q not equal to 0, ଯେତେବେଳେ ହେଇଥିବ Q not equal to 0 ହେଇଥିବ, is called ଆମେ ରେସନାଲ ନମ୍ବର କହିପାରିବା। ତ ଆମେ ସେଇଠି କହିପାରିବା ନା is called rational number, rational number. ବୁଝିପାରିଲେ ନା ବୁଝିପାରିଲେନି? ମାନେ କହୁଛି ନମ୍ବରଟା ଯେତେବେଳେ ଏକ୍ସପ୍ରେସ୍ ହେଉଛି which in the form of P by Q form, ଯେତେବେଳେ ନମ୍ବରଟା ରହୁଛି ସେତେବେଳେ ଆଉ ପି ଆଉ କ୍ୟୁ ଯେତେବେଳେ ଇଣ୍ଟିଜର ହେଇଥିବ and Q not equal to 0 ହେଇଥିବ, ତାହେଲେ ଆମେ ସେଟା କହିବା ରେସନାଲ ନମ୍ବର। ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଉଛି ଯେ ରେସନାଲ ନମ୍ବର କେମିତି ଜାଣିବା। ଏହାର ଏକ୍ଜାମ୍ପଲ ଯଦି ଆମେ କହିବା, ଏକ୍ଜାମ୍ପଲ ଫର୍, ଏକ୍ଜାମ୍ପଲ ଯଦି ମୁଁ ଆପଣଙ୍କୁ ଦେଉଛି, ଏକ୍ଜାମ୍ପଲ ଫର୍ ମୁଁ ଲେଖିପାରିବି ନା 1/8 ନା ଲେଖିପାରିବିନି? ଦେଖନ୍ତୁ ତ 1/8 ହେଉଛି ଗୋଟେ ରେସନାଲ ନମ୍ବର, -8/11 ହେଉଛି ଗୋଟେ ରେସନାଲ ନମ୍ବର। ଆହୁରି କ'ଣ ଏକ୍ଜାମ୍ପଲ ହେଇପାରିବ ଆପଣମାନେ କୁହନ୍ତୁ? 0 ବି ଗୋଟେ ରେସନାଲ ନମ୍ବର, 6 ବି ଗୋଟେ ରେସନାଲ, 0 ଗୋଟେ ରେସନାଲ, 6 ଗୋଟେ ଆମେ ରେସନାଲ ନମ୍ବର ନେଇପାରିବା। ତ ଏହାର ଅର୍ଥ ହେଉଛି ଆହୁରି କ'ଣ କ'ଣ ନେଇପାରିବା ଆପଣ କୁହନ୍ତୁ? ନା ଆମେ ନେଇପାରିବା ଆହୁରି ଯେକୌଣସି ନମ୍ବର ଆମେ ବହୁତ ଗୁଡ଼ିକ ନେଇପାରିବା, ଏକ୍ସ ଇଟିସ୍ ହେଲା। ତ ଏହି ସବୁ ହେଉଛି କ'ଣ ନା ରେସନାଲ, ଯେଉଁଟା ପି କ୍ୟୁ ଫର୍ମରେ ଥିବ, ପି ଆଉ କ୍ୟୁ ଇଣ୍ଟିଜର ହେଇଥିବ, ଆଉ ଗୋଟେ କ'ଣ ହେଇଥିବ ନା P not Q not equal to 0 ହେଇଥିବ। ଏଇସବୁ ରେସନାଲ ନମ୍ବର ଯିବା। ଏବେ ଆମେ ଜାଣିବା ଇରେସନାଲ ନମ୍ବର କାହାକୁ କୁହାଯାଏ। ସେଇ ଜିନିଷ ଯଦି ଆମେ କହିବା ଇରେସନାଲ ନମ୍ବର ନା irrational number, irrational number, irrational, I R R A, sorry, I R R A, irrational number. ଯଦି ଆମେ ଇରେସନାଲ ନମ୍ବରକୁ ଯିବା ନା ଇରେସନାଲ ନମ୍ବର ଆମେ କେମିତି କରିବା? ସେଇଭଳିଆ number which has express decimal, ଯେଉଁ ନମ୍ବରଟା ଏକ୍ସପ୍ରେସ୍ କରୁଥିବ କେଉଁଥିରେ ନା ଡେସିମାଲରେ ହେଲା। ତ number which has expressed, number which has expressed, number which has expressed decimal, ଡେସିମାଲରେ ସେ ଏକ୍ସପ୍ରେସ୍ଡ ହେଇଥିବ ହେଲା। ନମ୍ବର which has expressed ହେଇଥିବ ସେଟା ଡେସିମାଲରେ, ବୁଝିହେଲା? ବି ନନ୍ କ'ଣ ନନ୍ ଟର୍ମିନେଟିଂ, ନନ୍ ରିପିଟିଂ, ବୁଝିହେଲା? ଡେସିମାଲ ବି କ'ଣ ହେଇଥିବ ନା ନନ୍ କ'ଣ ନନ୍ ଟର୍ମିନେଟିଂ ଆଉ ନନ୍ ରିପିଟିଂ, ବୁଝିହେଲା? ତ non terminating, non terminating, non terminating and non repeating, non terminating ହେଇଥିବ ଆଉ ନନ୍ ରିପିଟିଂ ହେଇଥିବ, ବୁଝିହେଲା? ତାହାରିକୁ ଆମେ କହୁଛେ is called କ'ଣ ନା ଇରେସନାଲ ନମ୍ବର, ଇରେସନାଲ ନମ୍ବର। ତ ଆମର ନନ୍ ଟର୍ମିନେଟିଂ, ନନ୍ ରିପିଟିଂ, ଯାହାକି ନମ୍ବରଟା ହେଇଥିବ କ'ଣ ନା ଡେସିମାଲ। ତ ଦେଖନ୍ତୁ ସେଇଟା ଆମେ କ'ଣ କରିପାରିବା ନା ଏକ୍ଜାମ୍ପଲ ଯଦି ମୁଁ ଆପଣଙ୍କୁ ଦେଲି ଯେ ଏକ୍ଜାମ୍ପଲ √2 ଗୋଟେ ହେଇପାରିବ ନା ହେଇପାରିବନି, √3 ଗୋଟେ ହେଇପାରିବ ନା ହେଇପାରିବନି, √5 ଗୋଟେ ହେଇପାରିବ ନା ହେଇପାରିବନି, √7 ଗୋଟେ ହେଇପାରିବ ନା ହେଇପାରିବନି। ଏଇସବୁ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ପାଏ। ତ ପାଏ ବି ଗୋଟେ ହେଉଛି ଯାହାକି ଇରେସନାଲ ନମ୍ବର, ବୁଝିହେଲା? ଯେ number which has expressed decimal non terminating ହେଇଥିବ ଆଉ ନନ୍ ରିପିଟିଂ ହେଇଥିବ ଯେଉଁଟା, ସେଇଟା ହେଉଛି ଇରେସନାଲ। ତୋର ଏକ୍ଜାମ୍ପଲ ହେଉଛି √2, √3, √5, √7 ଆଉ ପାଏ। ଏଇ ସବୁ ନମ୍ବର ହେଉଛି କ'ଣ ନା ଆମର ଇରେସନାଲ ନମ୍ବର, ବୁଝିହେଲା? ଏବେ ହେଉଛି କ'ଣ ଆମେ ପଢ଼ିବା ନା ରିଏଲ ନମ୍ବର। ରିଏଲ ନମ୍ବର କାହାକୁ କୁହାଯାଏ? ଏବେ ପଢ଼ିବା ଯାହାକି ରିଏଲ ନମ୍ବର। ରିଏଲ ନମ୍ବର ଆମେ କାହାକୁ କହିବା ନା ଦେଖ ଯେ ରିଏଲ ନମ୍ବର ଆମେ କାହାକୁ କହୁଛେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯାହାକି ରିଏଲ ନମ୍ବର ଆମେ କାହାକୁ କହିବା ନା ଏ ରିଏଲ ନମ୍ବର is ଯେତେବେଳେ ଗୋଟେ ପଜିଟିଭ ଅର୍ ନେଗେଟିଭ ଜିନିଷକୁ ନେଇକି ହେଇଥିବ, ଦେଖ, a real number is expressed by any, a real number is any, okay, a real number is any କ'ଣ? A real number is any positive or କ'ଣ negative, positive or negative, okay, positive or negative, positive or negative. This include positive or negative ହେଇଥିବ, this includes, okay, ବୁଝିହେଲା ତ? This include କାହାକୁ ନେଇକି ନା this include all integer, all integer କୁ ନେଇକି, all integer and ଆଉ କାହାକୁ ନା integer ହେଇଛି ମାନେ ଆଉ ଗୋଟେ କାହାକୁ ନବ ନା all integer and all rational, and all rational, ଆଉ କ'ଣ all rational and irrational ହେଲା, all rational and all irrational, all rational and all irrational number, ଯାହାକି ଆମେ ସେଇଗୁଡ଼ାକୁ କହୁଛେ ଯାହାକି all irrational number। ତାହାର ଅର୍ଥ ହେଉଛି ଗୋଟେ ରିଏଲ୍ ନମ୍ବର ଯଦି ଆମେ କାଢୁଛେ ତାହେଲେ କ'ଣ ହବ? ଯେକୌଣସି ପଜିଟିଭ ହଉ ବା ନେଗେଟିଭ ଓର କିମ୍ବା ନେଗେଟିଭ ହଉ, ହେଲା ତ ପଜିଟିଭ କିମ୍ବା ନେଗେଟିଭ ହଉ, ସେଇ ନମ୍ବରଟା ଯଦି ଇନକ୍ଲୁଡ ଥିବ ସବୁ ଇଣ୍ଟିଜରକୁ ଆଉ ଅଲ୍ ରେସିଓନାଲ ନମ୍ବରକୁ ଆଉ ଅଲ୍ ଇରେସନାଲ ନମ୍ବରକୁ। ମୁଁ ଆପଣଙ୍କୁ କହିଛି ଅଲ୍ ରେସିଓନାଲ, ଇଣ୍ଟିଜର, ରେସିଓନାଲ ଆଉ ଇରେସନାଲ ନମ୍ବର ବି କହିଛି। ତ ସେଇଗୁଡ଼ାକୁ ସେ କ'ଣ କରୁଥିବ ନା ଏନି ପଜିଟିଭ ନେଗେଟିଭ ହେଇଥାଉ ସବୁଗୁଡ଼ିକୁ ନେଇକି, ଇଣ୍ଟିଜରକୁ ନେଇକି, ରେସନାଲ ନମ୍ବରକୁ ନେଇକି ଆଉ ଇରେସନାଲ ନମ୍ବରକୁ। ତାହାର ଏକ୍ଜାମ୍ପଲ କ'ଣ ଯେ ରିଏଲ ନମ୍ବର ଏକ୍ଜାମ୍ପଲ କ'ଣ? ଦେଖ, ଫର ଏକ୍ଜାମ୍ପଲ ଯଦି ଆମେ ଲେଖିବା ନା ଫର ଏକ୍ଜାମ୍ପଲ କ'ଣ କ'ଣ ହେଇପାରିବ ଆପଣମାନେ ଟିକେ କୁହନ୍ତୁ ଯେ ଫର ଏକ୍ଜାମ୍ପଲ ଏଇଟା ସବୁ କ'ଣ ହେଇପାରିବ ନା ଯଦି ହେଇପାରିବ ମୁଁ ଆପଣଙ୍କୁ କହୁଛି 1.5, 1.15, 8.2, 1.15, 8.2, ଏଇସବୁ 1.15, 8.2। ଆଉ କ'ଣ ହେଇପାରିବ? -0.1, -0.1, ଏଇସବୁ ହେଇଥିବ। ତାହେଲେ ଏହାର ରିଏଲ୍ ନମ୍ବରଟା ଆମେ ଡେଫିନେସନ୍ କ'ଣ ଜାଣିଲେ? ରିଏଲ୍ ନମ୍ବର ମାନେ ହେଉଛି ତା ଭିତରେ ରେସିଓନାଲ ନମ୍ବର ଯାଉଛି, ଇଣ୍ଟିଜର ଯାଉଛି। ତ ଆମେ ଜାଣିଗଲେ ଯେ ଏଇ ରିଏଲ୍ ନମ୍ବର ଭିତରେ କ'ଣ ଯାଉଛି ନା ରେସିଓନାଲ ନମ୍ବର ଯାଉଛି। ରିଏଲ୍ ନମ୍ବର ଭିତରେ ଯାହାକି ରେସିଓନାଲ ନମ୍ବର ଯାଉଛି, ଇଣ୍ଟିଜର ଯାଉଛି, ଇଣ୍ଟିଜର ଯାଉଛି, ଆଉ କ'ଣ ଯାଉଛି? Real number, rational, integer, whole number, whole number ବି ଯାଉଛି। ତ ହୋଲ୍ ନମ୍ବର ବି ଯାଉଛି। ଆଉ କ'ଣ ଯାଉଛି ନା ହୋଲ୍ ନମ୍ବର ବି ଯାଉଛି, ଆଉ ଯାଉଛି ନ୍ୟାଚୁରାଲ ନମ୍ବର। ବୁଝିହେଲା ତ? ନ୍ୟାଚୁରାଲ ତ ଏଇ ସବୁ ହେଉଛି କ'ଣ ନା ଆମର ରିଏଲ୍ ନମ୍ବର। ତ ସମସ୍ତେ ବୁଝିପାରିଲେ ତ? ଲାଷ୍ଟଲି ଆପଣମାନେ ଯେଉଁମାନଙ୍କୁ ଭଲ ଲାଗିଲା ସେସନଟାକୁ ଟିକେ କମେଣ୍ଟ, ଲାଇକ୍ ଆଉ ସେୟାର କରି ଜଣାଇବେ, ଯାହାକି ମୁଁ ଆପଣଙ୍କୁ।